ମନେପଡୁଛନ୍ତି ଲୋକପ୍ରିୟ ଅଭିନେତା ସିଦ୍ଧାର୍ଥ ଶୁକ୍ଳା। ମାତ୍ର ୪୦ ବର୍ଷ ବୟସରେ ସମସ୍ତଙ୍କୁ ଲୁହରେ ଭିଜେଇ ଚାଲିଯାଇଛନ୍ତି ସିଦ୍ଧାର୍ଥ। ସେ ଆମ ପାଖରେ ନାହାନ୍ତି ସତ, ହେଲେ ସମସ୍ତଙ୍କ ହୃଦୟରେ ଘର କରି ରହିଛନ୍ତି। ସିଦ୍ଧାର୍ଥଙ୍କ ପରିବାର କହିଲେ ତାଙ୍କ ମା ଓ ଦୁଇ ଭଉଣୀ। ସିଦ୍ଧାର୍ଥ ତାଙ୍କ ମାଙ୍କୁ ବହୁତ ଭଲ ପାଉଥିଲେ ଆଉ ମାଙ୍କୁ ତାଙ୍କ ଦୁନିଆ ମାନୁଥିଲେ। କହିବାକୁ ଗଲେ ମା ତାଙ୍କର ପ୍ରିୟ ସାଙ୍ଗ ଥିଲେ। ପ୍ରଥମେ ଯେତେବେଳେ ସିଦ୍ଧାର୍ଥ ମଡେଲିଂ ଦୁନିଆରେ ପାଦ ଥାପିଥିଲେ, ସେ ଭାବିନଥିଲେ କି ମୁଁ ମଡେଲିଂ କରିବି। କିନ୍ତୁ ସିଦ୍ଧାର୍ଥଙ୍କୁ ତାଙ୍କ ମା ସାହସ ଦେବା ସହ ସର୍ବଦା ପ୍ରେରଣା ଯୋଗାଉଥିଲେ। ଗୋଟେ ଇଣ୍ଟରଭ୍ୟୁରେ ସିଦ୍ଧାର୍ଥ କହିଥିଲେ କି ମୁଁ ମୋର ସବୁ ଟିକନିକ କଥା ମାଙ୍କୁ କହେ। ଯେବେ ମୁଁ ଘରକୁ ଆସେ, ପ୍ରଥମେ ମୁଁ ମାଙ୍କୁ ଖୋଜେ। ମୁଁ ଯେତେବେଳେ ଛୋଟ ଥିଲି, ସେତେବେଳେ ମା ଯଦି ମୋ ପାଖ ଛାଡ଼ି ଚାଲିଯାଆନ୍ତି, ସେହି ସମୟରେ ମୁଁ ବହୁତ କାନ୍ଦେ। କେବଳ ଏତିକି ନୁହେଁ, ଯେଉଁ ସମୟରେ ମା ରୁଟି କରୁଥାନ୍ତି, ଯଦି ମୁଁ ସେହି ସମୟରେ କାନ୍ଦୁଥାଏ, ସେତିକିବେଳେ ମା ମୋତେ କୋଳରେ ଧରି କାମ କରିଥାନ୍ତି। ସିଦ୍ଧାର୍ଥ ଆହୁରି ମଧ୍ୟ କହିଥିଲେ କି 15 ବର୍ଷ ପୂର୍ବ କଥା ଆଜି ବି ମନେ ପଡ଼େ, ଯେତେବେଳେ ବାପା ଦୁନିଆ ଛାଡ଼ି ଚାଲିଯାଇଥିଲେ। ଯେବେ ମୋ ବାପା ଆମକୁ ଛାଡ଼ି ଚାଲିଯାଇଥିଲେ, ସେତେବେଳେ ମୁଁ ଦେଖିଛି ମୋ ମା କେତେ କଷ୍ଟ କରିଛନ୍ତି ମୋତେ ଆଉ ମୋ ଦୁଇ ଭଉଣୀଙ୍କୁ ବଡ଼ କରିବାରେ। ସେ ସମୟରେ ବି ଆମର ଆର୍ଥିକ ଅବସ୍ଥା ଭଲ ନଥିଲା। ତାପରେ ବି ମୋ ମା ଆମର ସବୁ ଇଚ୍ଛା ପୂରଣ କରିଥାନ୍ତି। ହେଲେ ସିଦ୍ଧାର୍ଥ ଚାଲିଯିବା ପରେ କେବଳ ତାଙ୍କ ମାଙ୍କ ଆଖିରେ ଲୁହ ଦେଇନାହାନ୍ତି, ସମସ୍ତଙ୍କ ଆଖିରେ ଲୁହ ଦେଇ ଆରପାରିକୁ ଚାଲିଯାଇଛନ୍ତି। ଏହା ସତ ଯେ ସିଦ୍ଧାର୍ଥ ଆଉ ସଶରୀରେ ନାହାନ୍ତି, କିନ୍ତୁ ତାଙ୍କ ସ୍ମୃତିକୁ ଏବେ ବି ସମସ୍ତେ ଝୁରୁଛନ୍ତି। Bureau report, Odisha Reporter.